କେନ୍ଦ୍ରର କୃଷି ଆଇନ ବିରୋଧରେ 8ରେ ଠପ୍ ହେବ ଭାରତ। ଏହାକୁ ସଫଳ କରିବା ଲାଗି ଲାଗିଛନ୍ତି ଚାଷୀ ସଂଗଠନ। ଡାକରାକୁ ସିଧାସଳଖ ସମର୍ଥନ କରିଛି କଂଗ୍ରେସ। ସେପଟେ ବିଜେଡି କୃଷି ଆଇନ ସଂଶୋଧନ ସପକ୍ଷରେ ମତ ରଖିଛନ୍ତି। ବିଜେପି କହିବା କଥା, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ଦେଉଛନ୍ତି ଭୁଲ ବାର୍ତ୍ତା।
କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ 8ରେ ବନ୍ଦ ହେବ ଭାରତ ଡାକରା ଦେଇଛନ୍ତି ପ୍ରମୁଖ ଚାଷୀ ସଂଗଠନ। ବନ୍ଦକୁ ସମର୍ଥନ କରିଛି ରାଜ୍ୟ। ଜିଲ୍ଲା, ବ୍ଲକ, ପଞ୍ଚାୟତ, ପୌର ପରିଷଦ ଓ ମହାନଗର ନିଗମ ସ୍ତରରେ ବନ୍ଦକୁ ସଫଳ କରିବା ଲାଗି ଦଳ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୁଶପୁତ୍ତଳିକା ଦାହ ସମାବେଶ କରାଯାଇଥିବା ବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଛି।
ଆସନ୍ତା 8 ତାରିଖ ଦିନ କୃଷକ ଭାଇମାନଙ୍କ ତରଫରୁ ଯେଉଁ ଭାରତବନ୍ଦ ଡାକରା ଦେଇଛି, ମୁଁ ଅନୁରୋଧ କରୁଛି ସେଦିନ ସେ ବନ୍ଦକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଂଗ୍ରେସ ଦଳ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି।
ସବୁଠୁ ବଡ଼ ଲଢ଼େଇ ହେବ 8 ତାରିଖରେ। ତମାମ ଭାରତବର୍ଷରେ ବନ୍ଦ ଡାକରା ହେବ। ସଚିବାଳୟଠୁ ଆରମ୍ଭ କରି ରାଜରାଷ୍ଟ୍ର ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ଉଦ୍ୟମ କରାହେବ। ବ୍ୟାପକ ପ୍ରଭାବୀ ଢଙ୍ଗରେ ଚାଷୀମାନେ ଜବାବ ଦେବେ। ଭାରତବର୍ଷରେ ଚାଷୀଙ୍କ ଦେଶରେ ଚାଷୀଙ୍କ ଉପରେ ଅତ୍ୟାଚାର ହୋଇପାରିବ ନାହିଁ। ଏଇଥିପାଇଁ 8 ତାରିଖ ବନ୍ଦ ଡାକରା ହେଇଛି। ଏ ବନ୍ଦ ଡାକରାକୁ ନବନିର୍ମାଣ କୃଷକ ସଂଗଠନ ଖୁବ୍ ପ୍ରଭାବୀ ଢଙ୍ଗରେ ଓଡ଼ିଶାରେ ପ୍ରଦର୍ଶନ ଦେବେ।
ଚାଷୀଙ୍କ ଭାରତବନ୍ଦ ପ୍ରସଙ୍ଗ ବର୍ତ୍ତମାନ ସର୍ତ୍ତମୂଳକ ସ୍ଥିତିରେ ଥିବାରୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛି ବିଜେଡି। ଯଦି ଏଥିରେ ସଂଶୋଧନ ନ ହେବ ତେବେ ଦଳ ଆଗକୁ ବିରୋଧ କରିବ ବୋଲି କହିଛି। ସେପଟେ ବିରୋଧୀଙ୍କୁ ସମାଲୋଚନା କରିଛି ବିଜେପି। କହିଛି, କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଆଇନ ହୋଇଛି। କୌଣସି ପ୍ରସଙ୍ଗ ନଥିବାରୁ ବିରୋଧୀ ଏହାକୁ ବିରୋଧ କରୁଛନ୍ତି।
କୃଷକମାନଙ୍କ ସମସ୍ୟା ପ୍ରତି ବିଜୁ ଜନତା ଦଳ ସବୁବେଳେ ସମର୍ଥନ ଦେଇଛି ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ମତାମତ ମଧ୍ୟ କୃଷି ବିଲ୍ ସମ୍ପର୍କରେ ଯେଉଁ ଆଇନଟି ହେଲା, ସେଥିରେ ଆମର ପାର୍ଲାମେଣ୍ଟ ସଭ୍ୟ ଯିଏ ସେମାନେ ଦେଇସାରିଛନ୍ତି। ଦଳର ଆଭିମୁଖ୍ୟ ହେଉଛି କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଆଇନଗତ ବ୍ୟବସ୍ଥା ହେଉ, କେବଳ ପ୍ରଧାନମନ୍ତ୍ରୀ କହୁଛନ୍ତି ଆଇନ ଭିତରେ ତାର ସଂଶୋଧନ କରାଯାଉ। ଦଳ ଆମ ନିଷ୍ପତ୍ତି କରିବ, ଆମ ସଭାପତି ନିଷ୍ପତ୍ତି କରିବେ, ଆମେ ସମର୍ଥନ କରିବୁ।
ପ୍ରକୃତରେ ଚାଷୀମାନଙ୍କର ସମସ୍ୟା ତ ସମାଧାନ କେନ୍ଦ୍ର ସରକାର କରିଛନ୍ତି, ଯାହାକୁ କଂଗ୍ରେସ ଦଳ ବା ବାମ ଦଳ ସମର୍ଥନ କରୁନାହାନ୍ତି। ଏଇଥିପାଇଁ ସମର୍ଥନ କରୁନାହାନ୍ତି ଯେ ଏଥିରେ ଦଲାଲ ରାଜ ଖତମ ହେଇଯାଉଛି। ଏମାନେ ଚିହିଁକି ଉଠୁଛନ୍ତି, ଏଭଳି ଏକ ମିଛ ନାଟକ କରୁଛନ୍ତି ଯାହାର କୌଣସି ମହତ୍ଵ ନାହିଁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନୂଆ କୃଷି ଆଇନରେ ଛୋଟ ମଧ୍ୟସ୍ଥିଙ୍କୁ ହଟାଇ କର୍ପୋରେଟ ମଧ୍ୟସ୍ଥିଙ୍କୁ ପ୍ରବେଶ କରାଇବା ଏବଂ ଏମ୍ଏସ୍ପି ଆଦି ପ୍ରସଙ୍ଗ ନେଇ ଜୋର ଧରିଛି କୃଷକ ଆନ୍ଦୋଳନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।